ସିଏ ଗଲା କ୍ୟାଡ଼େ?
ଏବେ ସତ କଥା ତ, ଏବେ ଗଲା କାଡ଼େ ବେଶୀ କି କରିବା ନା?
କାହାକୁ?
ଆରେ, ସେ ଯେ ଲୋକଟା ମାଗୁଥିଲା ଗାଁରେ, ତାକୁ ଦେଖିଛୁ କି ତୁ?
ସେ ପରା ବୁରେ ଚାଉଳ ନେଇଗଲା ଏଠି, ମୋ ପାଖରୁ ଚାଉଳ ନେଇଛି।
ଏବେ ଏତେ ଜଲ୍ଦି ଏତେ ଚାଉଳ?
ଏବେ ଚାଲ ଚାଲ। ଏବେ ହେଇଟା ବି ସେଠି ଛିଡା ହେଇଛି।
ଚାଲ।
ଚାଲ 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 ଚାଲ। ଓଇ ଓଇ।
ତୁ କିସ ଆଏଗା?
ଚାଉଳ ଅଛି।
ଚାଉଳ ଗା ଅଛି। ଏବେ ଟାଣ ଏତେ ଲାଗୁଛି କେନ ଏବେ? ହେଁ?
ଏ ମାନେ ତୁମର ଯୋଉ ସେଠି ନଦୀଟା ଅଛି ନି କି, ଆଉ ଜମ୍ଭୀରା ନଦୀ।
ହଁ ହଁ।
ସେଠି ମାନେ ପୁଲଟାକୁ ଲୋକ କହିଲେ ଯେ କ୍ରେକ୍ ହେଇଛି, କାଳେ ଭାଙ୍ଗି ଭୁଙ୍ଗା ଯିବ। ମୁଁ ସେଥିପାଇଁ ପାଣିରେ ପାରାଇକି ଆସିଲି, ଚାଉଳ ହାଡେ ହେଇଛି ପାଣି ଲାଗିକି।
ଆବେ, 10 ଚକିଆ ପୁଲରେ ପାର ହେଇଯାଉଛୁ, କିଛି ହଉନି। ତୁ ବୁରେ ଚାଉଳ ନେଇ ପାର ହେଇଥିଲେ ପୁଲଟା ଭାଙ୍ଗି ଯାଇଥାନ୍ତା ନା ଏବେ? ହେଁ?
ନା, ମୁଁ ଭାବିଲି ଲୋକେ କହିଲେ ତ, ସେଥିପାଇଁ ମୁଁ କହିଲି କାଳେ ଭାଙ୍ଗି ଯିବ ଆଉ।
ତୁ ବହୁତ ଭାବି ଦଉଛୁ ବେ।
ଆରେ, ଦିନ ବେଳେ ହାରକିନ ଦେଖୁଛୁ ନା କି? ଏଟା ତ ମୁଣ୍ଡ ଭଳିଆ ଲାଗୁଛି, ଏଟା କି ଅଛି?
ଏ ଭାଇ, ମନେ ପଡିଲା, ମନେ ପଡିଲା। ଏବେ ହେଇଛି ଆମ ଶିଳଦାର ସେଠି କଖାରୁଟା ଦେଇଥିଲେ ଗୋଟେ, ଚାଉଳ ଉପରେ ରଖିଦେଇଛି କଖାରୁଟା।
କଖାରୁଟା ବି ଲମ୍ବାଟା ନା ଗୁଲଟା?
ଗୁଲଟା, ଗୁଲଟା।
ଆବେ ଦେଖା।
ଆରେ ଭାଇ, କିଛି ନାହିଁ, ତୁମେ ଖାଲି ଇଏ କରୁଛ, ବାହାରୁ ଗୋଟେ ଲୋକ ଆସୁଛି, ତୁମେ ଅଯଥା ହଇରାଣ କରୁଛ ନା? ହଁ, ତୁମେ ତୁମ କାମ କର। ଆରେ ଭାଇ, ମୁଁ ମନ୍ଦିର ପାଇଁ ମାଗୁଛି, ଧର୍ମ କାମ ପାଇଁ ମାଗୁଛି, ଆଉ ତୁମେ ମାନେ ଭାଇ ମତେ ଏମିତି ହଇରାଣ କଲେ ହବ? ବାହାରୁ ଗୋଟେ ଲୋକ ଆସୁଛି, ତୁମେ ଏମିତି ହଇରାଣ କରିବ ନା?
ହଉ।
ଏଟା ତ ମନୁଆ ପୁଅ ବେ, ଧର ବେ, ଧର ବେ, ଧର ବେ, ଧର ବେ, ଧର ବେ।
ଆଉ ଆଣିଛୁ ନା? ଏଇ ନେ ନା।
ମୁଁ ତ ଖାଲି ଛୁଆ ଚୋର କରିଥିଲି, କଣ ଛୁଆ ମା ଚୋର କରିଥିଲି? ତ ଗୋଟା କରି ଆଉ ଗୋଟେ ଛୁଆ ଚୋର କରିଦବ।